ଜୟ ଜଗନ୍ନାଥ, ଶୁଭ ସକାଳ। ଗୋଟେ ନୂଆ ସକାଳରେ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ପାଗ ଟିକେ ଭଲ ଅଛି, ମେଘୁଆ ପାଗ। ଆଉ ଆଜି ମୁଁ 9ଟାରେ ଉଠିଯାଇଛି। ଯାହା ବି ଆଜି ଏଇଟା ଟିକେ ସେଭିଂ ହେବାକୁ ପଡ଼ିବ। ଏବେ 9ଟାରେ ମୁଁ ଉଠିଯାଇଛି। ଆଉ ଯିବା, ମୋର ସକାଳ ଖାଲି ପେଟ ମେଡ଼ିସିନ ଟିକେ ଖାଇଦେବା, ତାପରେ ଯିବା ସେଭିଂ ହେଇକି ଆସିବା। ଆଉ ଏଇଟା ମୋ ମେଡ଼ିସିନ, ଆପଣ ଜାଣିଥିବେ, ବେଲପତ୍ର ମରିଚ। ଏବେ ଖାଇବା। ଆଉ ମୁଁ ଏବେ ଆସିକି ସେଭିଂ ହେବା ପାଇଁ ଭାଇଙ୍କ ଦୋକାନରେ ପହଞ୍ଚି ଯାଇଛି। ମୁଁ ସବୁବେଳେ ଏଇଠି ସେଭିଂ ହୁଏ। ଭାଇ ଆମର ଜଣଙ୍କୁ ସେଭିଂ କରୁଛନ୍ତି, ତାଙ୍କ ପରେ ମୋ ପାଳି ପଡ଼ିବ। ଆଉ ଏଇଠି ବସିଯିବା। ଆଉ ଫାଇନାଲି 15 ମିନିଟ୍ ଅପେକ୍ଷା କରିବା ପରେ ସେ ଭାଇଙ୍କର ସରିଲା। ଆଉ ଏବେ ଏଇଠି ବସିଯିବା। ଆଉ ଆମ ହେଲା ପ୍ରଦୀପ ଭାଇ। ଭାଇଙ୍କ ପାଖରେ ଯିଏ ବସିବ ଆସିକି ଟିକେ ନିଦ ହେଇଯିବ। ମୋତେ 15 ମିନିଟ୍ରେ ପୁରା ନିଦ ହେଇଯାଇଥିଲା। ବାସ୍, ଏବେ ବସିବା, କାଟିବା। କାଟି ସାରିଲା ପରେ ଭାଇ ଫାଇନାଲି ସେଭିଂ ସରିଗଲା। ଭାଇ ମୋତେ ଆଜି ପୁରା ଗୋରା ବନେଇ ଦେଇଛି, ମୁଁ ଟିକେ କଳା ଥିଲି। ହେଲେ ମୁଁ କଲର୍ ନେବା ପାଇଁ ଆସି କଲର୍ ଦୋକାନରେ ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ କାଲି ଯେଉଁ ଦେଖାଉଥିଲି ଯେଉଁ ଫ୍ରେମ୍ ଗୁଡ଼ା, ସେଟା ସବୁ କଲର୍ ଆଜି ଦିଆଯିବ। ମୁଁ ସେଥିପାଇଁ କଲର୍ ନେବା ପାଇଁ ଆସିଛି। ଦେଖାଯାଉ କେଉଁ କଲର୍ ଦେଉଛି। ମୁଁ ଏଇଠୁ ନେଉଛି, ଦେଖନ୍ତୁ ଦୋକାନଟା। ଆଉ ଗୋଟେ ଦେଖିଥାନ୍ତୁ। ଫାଇନାଲି ଆସି ଘରେ ପହଞ୍ଚିଗଲି। ଓହୋ, ଫାଇନାଲି ଆସି ଘରେ ପହଞ୍ଚିଗଲି। ଯିବା ଗାଧେଇବା, ତାପରେ ଖାଇବା ଟିକେ ହେବ। ମାନେ ଏଇସବୁ କଲର୍ ଆଣିଲି, ଏଇଟା 7 ପ୍ରକାର କଲର୍ ଆଣିଛି। ଆଉ ଏବେ କାମ ସରିଲେ, ଗାଧେଇ ଖାଇସାରିଲା ପରେ ଟିକେ କାମଟା ଯାହା ଅଧା ଅଛି ତା ହେବ। ଫାଇନାଲି ଖାଇବା ପିଇବା ସବୁ ସରିଗଲା। ଏବେ ଯିବା ଟିକେ ଗାଁ ଆଡ଼େ ବୁଲି ଆସିବା। ଟିକେ ଗାଡ଼ି ଚାବିଟା ଟିକେ, ଯିବା ଗାଁ ଆଡ଼େ ବୁଲି ଆସିବା, ଦେଖିବା କ'ଣ କେମିତି ଅଛି। ଗଛ ପତ୍ର ସବୁ। ଗଛଟା ଟିକେ ବଢ଼ିଛି, ଦୁଇଟା ପତ୍ର। ଆଜି ଯେଉଁ କଲର୍ ଆଣିଲି, ଏଇ କଲର୍ ଆଣିଲି, 7 ପ୍ରକାର କଲର୍, 7ଟା ଆଣିଛି ଏଇଠି। ତାପରେ ଏସବୁ ବାକି ସବୁ ପୁରୁଣା ତକ ଥିଲା। ଏଇଟା ଅଠାଟା। ଆଜି ଏ କାମ ଦାମ ସବୁ ଫିନିସିଂ ହେବ। ଦେଖନ୍ତୁ, ଆଜି ଏସବୁ ଫିନିସିଂ ହେବ। ଫିନିସିଂ ହେଲା ପରେ ଆପଣଙ୍କୁ ଦେଖିବି କେମିତି କ'ଣ ହେଉଛି। ଓହୋ, ଅଣ୍ଟା ପୁରା କ'ଣ ହେଇଗଲେଣି। ଦେଖନ୍ତୁ, ଏତେ ସବୁ କଲର୍ କରିଦେଇଛି ଏଠି। ଫାଇନାଲି ଏସବୁ କଲର୍ ହେଇଛି, ହାତ ଲାଗିଲେ କଲର୍ ଲାଗିଯିବ। ଏଇଟା ବି କମ୍ପ୍ଲିଟ୍, ଏ ଦୁଇଟା। ଏବେ ଏଇଟା ଅଧା ହେଇଛି। ଏବେ ଏଇଟା କରିବି। ଆପଣ କେମିତି ମୁଁ କରୁଛି କଲର୍ଟା ଦେଖାଉଛି, ଦେଖନ୍ତୁ। ହୋଲ୍ କରିବା ପାଇଁ ମିସ୍ତ୍ରୀ ଆସିକିରି ମେସିନ୍ ଆଣି ପହଞ୍ଚି ସାରିଲେଣି। ଏଇଠି ଦେଖ, ଏଇଠି ମିସ୍ତ୍ରୀ ଆସିଗଲେ ହୋଲ୍ କରିବା ପାଇଁକା। ମୁଁ ଏବେ ହୋଲ୍ କରିବି, ତାପରେ ଦେଖାଯିବ କ'ଣ କେମିତି। ମିସ୍ତ୍ରୀଙ୍କ ନାଁ ହେଲା ବଙ୍କୁ। ଖାଇବା ପିଇବା ତୋର ହେଇନି?
ନା, ମୁଁ ହେଇନାହିଁ।
ଆଉ ତୁ ଆଣିକିରି ମୁଁ କରିଦେଲି, ମୁଁ କେମିତି କରିବି?
ହବ, ତମେ ବ୍ୟସ୍ତ କାହିଁ ହଉଛ? ତମେ ତ ଲଗେଇବ ପ୍ଲଗ୍ଟା, ଇଲେକ୍ଟ୍ରିକ୍ ଦେହରେ ଲଗେଇବ ନା। ମୁଁ ତ ଭାଇବ୍ରେସନ୍ ଦେଇ ଦେଇକି ତମେ ମାରିବ, ସୁଇଚ୍ ମାରିଲେ ଇଏ ହବ। ତମେ ସେଇଠୁ ପ୍ଲାଷ୍ଟିକ୍ ଆଣି ଦେଇକି ପେଚ ଟାଇଟ୍ ଦେବ, ଆଉ କ'ଣ ଅଛି କି?
ହଁ, ଠିକ୍ ଅଛି, ଦେଖିବା କ'ଣ ହେଉଛି। ଆଉ ମୁଁ ଏବେ କରିଦେବି ଆଉ।
ହଁ, କର, କିଛି ଅସୁବିଧା ନାହିଁ।
ଫାଇନାଲି 3ଟା 15 ଟାଇମ୍ ବାଜିଲାଣି ଆଉ ଏବେ ଏବେ ସବୁ କାମ ସରିଗଲା। ଦେଖନ୍ତୁ, ଏଇଟା ଏମିତି ହେଇଛି। ଏଇଟା ପଛରେ ହୁକ ଦିଆହେଇଛି। ଏଇଟା ଫଟୋ ଫ୍ରେମ୍ଟା ଏମିତି ହେଇଛି, ପଛରେ ଦିଆହେଇଛି। ଏଇଠି ରହିବ, ଏମିତି ରହିବ। ଏଇଟା ଦେଖନ୍ତୁ, ଯେଉଁ ଦେଖାଉଥିଲି ଏଇଟା ଏଇଠି। ଏଗୁଡ଼ା ସବୁ ଦେଖନ୍ତୁ, ସବୁ ହେଇଛି। ଏଇଟା ସବୁ ଟଙ୍ଗା ହେବ। ବର୍ତ୍ତମାନ ପାଇଁ ବଙ୍କୁ ଯାଇଛି ମେସିନ୍ ଥୋଇ ଦେଇ ଘରକୁ। ସେ ଏବେ ଖାଇକି ଶୋଇଥିବ, ଶୋଇକି ଏବେ ଆସିବ। ଆସିଲା ପରେ ସେପଟେ କାନ୍ଥରେ ଫିଟିଂ ହେବ। ଦେଖିବା କେମିତି କ'ଣ ଲାଗୁଛି। ଫାଇନାଲି ହେଲା, ମୁଁ ଯେଉଁ ଫ୍ରେମ୍ କଥା କହୁଥିଲି, ସବୁ କାମ କରିଦେଇଥିଲି। ଆଜି ହେଲା କାନ୍ଥରେ ଲାଗିଯାଇଛି। ଆଉ ସେ ବଙ୍କୁ ଯିଏକି ଲଗେଇବା କଥା, ହୋଲ୍ କରିବା କଥା, ସେ ଆସିଲାନି, ମୁଁ ନିଜେ ବି ଲଗେଇଲି। ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ମୁଁ ଯେଉଁ ବନେଇଥିଲି ଲଗେଇଛି, କେମିତି ଲାଗୁଛି ଦେଖନ୍ତୁ। ଏଇଠି ଟିଭି ଚାଲୁଛି, ଏଇଠି ବାପା ବୋଉ ଟିଭି ଦେଖୁଛନ୍ତି। ଆଉ ଏଇଠି ତ ଗେଲି ଅଛି। ଆଉ ଗେଲି, ଏ ଗେଲି, କ'ଣ କିରେ, କ'ଣ ବା ଗେଲି ପୁରା ଅଛୁ, ଟିଭି ଦେଖୁଛି। ଏ ଗେଲି, ଦେଖ, ଉପରେ ଦେଖ। ଫାଇନାଲି 5ଟା ବାଜିଗଲା, ସବୁ କାମ ସରିଲା। ଆଜି ପାଇଁ ଏତିକି। ଏବେ ଯିବା କମ୍ପାନୀ, କାହିଁକିନା କମ୍ପାନୀ ଭିତରକୁ ମୋବାଇଲ ଆଲାଉ ଅଛି ସତ, କିନ୍ତୁ ସେଇଠି ରଖିକି ଯିବା ପାଇଁ ପଡ଼ିବ, ଭିତରକୁ ନେଇ ହେବନି, ଗେଟ୍ ରଖିକି ଯିବା ପାଇଁ ପଡ଼ିବ। ଆଉ ମୋବାଇଲରେ କିଛି ବି କାର୍ଯ୍ୟ ନାହିଁ। ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।